ନମସ୍କାର, ବ୍ରେକିଙ୍ଗ@10 କୁ ସ୍ୱାଗତ କରୁଛି ମୁଁ ସନେତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଓମିକ୍ରନ୍ ନେଇ ବଢୁଛି ଚିନ୍ତା, 77 ଦେଶକୁ ମାଡ଼ିଲାଣି ସଂକ୍ରମଣ। ଚିହ୍ନଟ ହୋଇନଥିବା କିଛି ଦେଶରେ ବି ଓମିକ୍ରନ୍ ଥିବା ସନ୍ଦେହ। ଅନ୍ୟ ଭାରିଆଣ୍ଟ ତୁଳନାରେ ଦ୍ରୁତ ଗତିରେ ସଂକ୍ରମିତ ହେଉଛି କହିଲା WHO। ତିନିଦିନିଆ ଓଡ଼ିଶା ଗସ୍ତରେ ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାର। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ଓ ବରିଷ୍ଠ ଅଧିକାରୀଙ୍କ ସହିତ କରିବେ ଆଲୋଚନା। ଫୋକସ୍ ଷ୍ଟେଟ୍ ଦାବି ଦୋହରାଇ ପାରନ୍ତି ନବୀନ। କାଲିଠୁ 63ତମ ବରିଷ୍ଠ ଆଇପିଏସ୍ ସମ୍ମିଳନୀ। ଫୋକସ୍ରେ ପଞ୍ଚାୟତ ନିର୍ବାଚନ ଓ ସାଇବର ଅପରାଧ, ମହିଳା ବିରୋଧୀ ହିଂସା ଏବଂ ଡ୍ରଗ୍ସ କାରବାର ମୁକାବିଲା ନେଇ ହେବ ଆଲୋଚନା। ଉଦ୍ଯାପନୀ ଉତ୍ସବରେ ପୋଲିସକୁ ଗୁରୁମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ। ସ୍ମାର୍ଟ ସ୍ୱାସ୍ଥ୍ୟସେବାରେ ଯୋଡ଼ି ହେବ କେନ୍ଦ୍ରାପଡ଼ା ଓ ଯାଜପୁର। ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ ଦୁଇ ଜିଲ୍ଲାର 7 ଲକ୍ଷରୁ ଅଧିକ ହିତାଧିକାରୀ। 30 ଜିଲ୍ଲାରେ ଆଜି ସରୁଛି କାର୍ଡ ବଣ୍ଟନ। ଏବଂ ଆସନ୍ତା 4ରୁ 5 ଦିନ ମଧ୍ୟରେ ରାଜ୍ୟରେ ବଢ଼ିବ ଶୀତର ପ୍ରକୋପ। ଏପଟେ 15 ଡିଗ୍ରୀ ତଳେ 12ଟି ସ୍ଥାନର ପାରଦ। ଜାଡ଼ରେ ଥରୁଛି ଦାରିଙ୍ଗିବାଡ଼ି। ସର୍ବନିମ୍ନ 7.5 ଡିଗ୍ରୀ ତାପମାତ୍ରା ରେକର୍ଡ। ବିସ୍ତୃତ ଖବରକୁ ଆସିବା। ମାଡୁଛି ଓମିକ୍ରନ୍, ବଢୁଛି ଭୟ। ଗୋଟିଏ ପରେ ଗୋଟିଏ ଦେଶ ନୂଆ ଭ୍ୟାରିଆଣ୍ଟ କବଳକୁ ଆସିଲେଣି। ବର୍ତ୍ତମାନ ସୁଦ୍ଧା 77 ଦେଶରେ କାୟା ମେଲାଇଲାଣି। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଡିଜି ଟେଡ୍ରୋସ୍ ଅଧନୋମ୍ ଗେବ୍ରେସିୟସ୍ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଓମିକ୍ରନ୍ ଏବେ ପ୍ରାୟ ସବୁ ଦେଶକୁ ବ୍ୟାପିଲାଣି। ଅନେକ ଦେଶରେ ଏହା ଚିହ୍ନଟ ହୋଇନାହିଁ। ଓମିକ୍ରନ୍ ଦ୍ରୁତ ଗତିରେ ସଂକ୍ରମିତ ହେଉଛି। ଆକ୍ରାନ୍ତ ଗୁରୁତର ନ ହେଲେ ବି ଅନେକ ଲୋକ ସଂକ୍ରମିତ ହେଉଛନ୍ତି। ଏହା ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରିଦେବ ବୋଲି WHO ଚେତାବନୀ ଦେଇଛି। କେବଳ ଭ୍ୟାକ୍ସିନ୍ ନୁହେଁ, ମାସ୍କ, ସାମାଜିକ ଦୂରତା ଏବଂ ହାତ ଧୋଇବା ଉପରେ WHO DG ଗୁରୁତ୍ୱ ଦେଇଛନ୍ତି। ବ୍ରିଟେନରୁ ଓମିକ୍ରନ୍ରେ ପ୍ରଥମ ମୃତ୍ୟୁ ଖବର ଆସିବା ପରେ ଏହି ଭ୍ୟାରିଆଣ୍ଟକୁ ନେଇ ଭୟ ଏବଂ ସତର୍କତା ବଢ଼ିଛି। ନଭେମ୍ବରରେ ଦକ୍ଷିଣ ଆଫ୍ରିକାରୁ ପ୍ରଥମେ ଓମିକ୍ରନ୍ ଚିହ୍ନଟ ହୋଇଥିଲା।
77 countries have now reported cases of Omicron, and the reality is that Omicron is probably in most countries, even if it hasn't been detected yet. Omicron is spreading at a rate we have not seen with any previous variant. We're concerned that people are dismissing Omicron as mild. Even if Omicron does cause less severe disease, the sheer number of cases could once again overwhelm unprepared health systems. I need to be very clear. Vaccines alone will not get any country out of this crisis. Countries can and must prevent the spread of Omicron with measures that work today. It's not vaccines instead of masks. It's not vaccines instead of distancing. It's not vaccines instead of ventilation or hand hygiene. Do it all. Do it consistently. Do it well.
ସାରା ବିଶ୍ୱକୁ ଡରାଉଛି କରୋନା। ଦକ୍ଷିଣ କୋରିଆରେ ଅତ୍ୟନ୍ତ ବିପଜ୍ଜନକ ସ୍ଥିତି ଉପୁଜିଛି। ଡେଲ୍ଟା ଯୋଗୁଁ ଦକ୍ଷିଣ କୋରିଆରେ ସଂକ୍ରମଣ କ୍ଷିପ୍ର ଗତିରେ ମାଡ଼ି ଚାଲିଛି। ଏଥିପାଇଁ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ବଢୁଛି। ହସ୍ପିଟାଲରେ ଏବେ ଆଉ ଜାଗା ନାହିଁ। କିଛି ରୋଗୀ ବେଡ୍ ପାଇବା ପାଇଁ ଅପେକ୍ଷା କରି ପ୍ରାଣ ହରାଉଛନ୍ତି। ପ୍ରାୟ 1500 ଲୋକ ଏବେ ହସ୍ପିଟାଲରେ ବେଡ୍ ପାଇବା ପାଇଁ ଅପେକ୍ଷାରେ ରହିଛନ୍ତି। ଗତ ସପ୍ତାହରେ ବେଡ୍ ଅପେକ୍ଷାରେ ରହି 17 ଜଣଙ୍କର ମୃତ୍ୟୁ ହୋଇଛି। ଆଗକୁ ଯଦି କଟକଣା କଡ଼ାକଡ଼ି ନ ହୁଏ, ତେବେ ଭୟଙ୍କର ସ୍ଥିତି ଉପୁଜିପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି। ଗତ 24 ଘଣ୍ଟାରେ 94 ଜଣଙ୍କ ମୁଣ୍ଡ ନେଇଛି ଭାଇରସ। ସଂକ୍ରମଣ ଏବଂ ମୃତ୍ୟୁ ବଢୁଥିବାରୁ ଟିକାକରଣ ତ୍ୱରାନ୍ୱିତ ହୋଇଛି। ଦକ୍ଷିଣ କୋରିଆରେ ସଂକ୍ରମଣ ବଢୁଥିଲେ ବି ସରକାର କଟକଣା କଡ଼ାକଡ଼ି କରୁନଥିବାରୁ ଏହାକୁ ନେଇ ଚିନ୍ତା ବଢ଼ିଛି। ସେପଟେ ଭାରତରେ ବଢୁଛି ଓମିକ୍ରନ୍ କେସ୍। ମହାରାଷ୍ଟ୍ର, ଦିଲ୍ଲୀ, ରାଜସ୍ଥାନ ଏବଂ ଗୁଜରାଟରେ ନୂଆ ମାମଲା ଚିହ୍ନଟ ହୋଇଛି। ମହାରାଷ୍ଟ୍ରରୁ ଆଉ 8 ଜଣ ସଂକ୍ରମିତ ବାହାରିଛନ୍ତି। ଏଥିମଧ୍ୟରୁ ମୁମ୍ବାଇରୁ 7 ଜଣ ଏବଂ ଭସାଇ ବିହାରରୁ ଜଣେ। ମହାରାଷ୍ଟ୍ରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 28କୁ ବୃଦ୍ଧି ପାଇଛି। ଏପଟେ ରାଜସ୍ଥାନ ଏବଂ ଦିଲ୍ଲୀରୁ ବି 4 ଲେଖାଏଁ ଓ ଗୁଜରାଟରେ ଗୋଟିଏ ନୂଆ ଓମିକ୍ରନ୍ ମାମଲା ଚିହ୍ନଟ ହୋଇଛି। ଫଳରେ ଦେଶରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 57କୁ ବୃଦ୍ଧି ପାଇଛି। ଏଯାଏଁ ମହାରାଷ୍ଟ୍ରରେ 28, ରାଜସ୍ଥାନରେ 13, କର୍ଣ୍ଣାଟକରେ 3, ଗୁଜରାଟରେ 4, ଦିଲ୍ଲୀରେ 6, କେରଳ, ଆନ୍ଧ୍ରପ୍ରଦେଶ ଏବଂ ଚଣ୍ଡିଗଡ଼ରେ ଗୋଟିଏ ମାମଲା ଚିହ୍ନଟ ହୋଇଛି। କର୍ଣ୍ଣାଟକରେ ଦେଶର ପ୍ରଥମ ଓମିକ୍ରନ୍ ମାମଲା ଚିହ୍ନଟ ହୋଇଥିଲା। ଅଧିକ ଆଲୋଚନା କରିବା, ଭେଷଜ ବିଶେଷଜ୍ଞ ଡକ୍ଟର ବିଜୟ ମିଶ୍ର ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ସାରା ବିଶ୍ୱରେ ବର୍ତ୍ତମାନ କାୟା ମେଲାଇବାରେ ଲାଗିଲାଣି ଓମିକ୍ରନ୍ ଭାରିଆଣ୍ଟ। 77 ଦେଶରେ ବର୍ତ୍ତମାନ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ଭାରତରେ ମଧ୍ୟ ନୂଆ ନୂଆ କେସେସ୍ ଓମିକ୍ରନ୍ ଭ୍ୟାରିଆଣ୍ଟର ସାମ୍ନାକୁ ଆସୁଛି। ତ ଇଏ ଚିନ୍ତାଜନକ ନିଶ୍ଚୟ ଡକ୍ଟର ମିଶ୍ର।
ବହୁତ ଧନ୍ୟବାଦ। ନିଶ୍ଚିତ ଭାବେ ନୂଆ ଭେରିଏଣ୍ଟ ଓମିକ୍ରନ୍ ଚିନ୍ତା ବଢଉଛି, କାହିଁକି ନା ଏର ସଂକ୍ରମଣ ହାର ଯେତେ ଭାରିଏଣ୍ଟ ହେଇଛି, ପର୍ଟିକୁଲାର ଡେଲ୍ଟା ଭାରିଏଣ୍ଟ ବହୁତ ଅଧିକ। ଯଦିଓ ରିପୋର୍ଟ ସାଉଥ ଆଫ୍ରିକା ରିପୋର୍ଟ ହଉଛି ଯେ ଏତେ ମାଇଲ୍ଡ ସିମ୍ପଟମ୍ସ କରୁଛି, ତଥାପି ୟୁକେରେ ଦେଖନ୍ତୁ ବହୁତ ଶୀଘ୍ର ମାଡ଼ି ଯାଉଛି ଏବଂ ୟୁକେରେ ଡେଥ୍ ରିପୋର୍ଟ ହେଇଛି। ବର୍ତ୍ତମାନ 77 ଦେଶ ଆପଣଙ୍କ କଥା ଅନୁସାରେ ଏବଂ WHO report ଅନୁସାରେ 77 ଦେଶକୁ ଗଲାଣି। ତେଣୁ ଏଇଟା ଜୋରରେ ମାଡ଼ି ଚାଲିଛି। ତାହେଲେ ଆମେ କରିବା କଣ? ଆମେ ସେଇ ଯୋଉ ପୁରୁଣା କଥା ଯେ ଆମେ କରୋନାର ନିୟମ ମାନି ଚଳିବା, ମାସ୍କ ପିନ୍ଧିବା, ଗହଳି ଜାଗାକୁ ଯିବାନି, ହାତ ଧୋଇବା ଏବଂ ସମସ୍ତେ ଯୋଉମାନେ ଭ୍ୟାକ୍ସିନ ନେଇଥାନ୍ତି ସମସ୍ତେ ଭ୍ୟାକ୍ସିନ ନେବେ ଏବଂ ଆମର ଯୋଉମାନେ ଭ୍ୟାକ୍ସିନ ନେଇଥିଲେ ତାଙ୍କୁ ବୁଷ୍ଟର ଡୋଜ ଦିଆଯିବ। ତୃତୀୟ କଥା ରହିଲା, ଯେତେ ବୟସ୍କ ଲୋକ, 60 ବର୍ଷରୁ ଅଧିକ ଲୋକ ଏବଂ ଯୋଉମାନେ 40 ବର୍ଷରୁ ଅଧିକ ଲୋକ, ଯୋଉମାନଙ୍କ ପାଖରେ chronic disease, diabetes, high blood pressure, cancer treatment ହଉଛନ୍ତି, ହାର୍ଟ ଡିଜିଜ୍ ଟ୍ରିଟମେଣ୍ଟ ହଉଛନ୍ତି, କ୍ରନିକ ଲଙ୍ଗ ଡିଜିଜ୍, ଏଇମାନେ ତାଙ୍କର ଭ୍ୟାକ୍ସିନ ତ ନେବେ, ଏଇ ଯୋଉ କରୋନା ନିୟମ ମାନିବେ, ତଥାପି ତାଙ୍କର ନିଜର ଯୋଉ ରୋଗଟାକୁ କଣ୍ଟ୍ରୋଲ କରି ରଖନ୍ତୁ, because ଏଇମାନଙ୍କ ଦେହରେ କରୋନା ହେଲେ ଚାନ୍ସ ଅଛି ଏମାନେ ହସ୍ପିଟାଲାଇଜେସନ ଏବଂ ଆଇସିୟୁ ଆଡମିସନ ଏସବୁ କଥା ଦରକାର ପଡିବ।
ନିହାତି ଭାବରେ ଡକ୍ଟର ମିଶ୍ର, ଯେମିତି ଆପଣ କହିଲେ, ଯଦିଓ ମାଇଲ୍ଡ ସିମ୍ପଟମ୍ସ ରହୁଛି, ସଂକ୍ରମିତଙ୍କୁ ଏତେ ଗୁରୁତର କରୁନି ଓମିକ୍ରନ୍ ଭାରିଆଣ୍ଟ, କିନ୍ତୁ ଯେହେତୁ ଏହାର ସଂକ୍ରମଣଶୀଳତା ଅଧିକ, ତେଣୁ ଦ୍ରୁତ ଗତିରେ ମାଡ଼ି ମାଡ଼ି ଚାଲିଛି, ତେଣୁ ତାକୁ ନେଇ ନିହାତି ଭାବରେ ସତର୍କ ସଚେତନ ରହିବାର ଆବଶ୍ୟକତା ରହିଛି। ଏବଂ ଯେହେତୁ ଭ୍ୟାକ୍ସିନ୍ ନେଇଥିବା ବ୍ୟକ୍ତିମାନେ ବି ସଂକ୍ରମିତ ହେଉଛନ୍ତି, ତେଣୁ ଭ୍ୟାକ୍ସିନ୍ ନୁହେଁ, ମାସ୍କ, ସାମାଜିକ ଦୂରତା ଏବଂ ହାତ ଧୋଇବା, ଯାହା କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ରହିଛି ତାକୁ ହିଁ ପାଳନ କରାଯିବା ଜରୁରୀ ଏବଂ WHO DG ମଧ୍ୟ ୟା ଉପରେ ଗୁରୁତ୍ୱ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ମିଶ୍ର ଆମ ସହିତ ଆଲୋଚନା କରିଥିବାରୁ। ଡକ୍ଟର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ, ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ। ଆସନ୍ତାକାଲିଠାରୁ ଆରମ୍ଭ ହେବ 63ତମ ବରିଷ୍ଠ ପୁଲିସ ଅଫିସର ସମ୍ମିଳନୀ। 3 ଦିନ ଧରି ଚାଲିବ ସମ୍ମିଳନୀ। ପୋଲିସ ମୁଖ୍ୟାଳୟରୁ ଭର୍ଚୁଆଲ ମାଧ୍ୟମରେ ପୋଲିସ ଡିଜି ଅଭୟ ଏହି ସମ୍ମିଳନୀକୁ ଉଦ୍ଘାଟନ କରିବେ। ଆଇପିଏସ୍ ସମ୍ମିଳନୀର ମୁଖ୍ୟ ପ୍ରସଙ୍ଗ ମଧ୍ୟରେ ଆସନ୍ତା ପଞ୍ଚାୟତ ନିର୍ବାଚନ ରହିବ। ବୈଠକର ପ୍ରଥମ ଦିନରେ ମୁଖ୍ୟ ପ୍ରସଙ୍ଗ ରହିବ ରାଜ୍ୟର ଅପରାଧିକ ଚିତ୍ର, ମାଓବାଦୀ ଦମନ ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି। 2021ରେ ରାଜ୍ୟରେ ଅପରାଧିକ ଚିତ୍ର କ'ଣ ରହିଛି, ଲୁଟ୍, ଦୁଷ୍କର୍ମ, ହତ୍ୟା, ରାହାଜାନୀର ସଂଖ୍ୟା କେତେ, ଚାର୍ଜସିଟ୍ କେତେ ହୋଇଛି ଏବଂ କେତେ ମାମଲା ବିଚାର ପ୍ରକ୍ରିୟାକୁ ଆସିଛି, ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେବ। ସେଭଳି ରାଜ୍ୟରେ ମାଓବାଦୀ ଦମନ ପାଇଁ କି ବ୍ୟବସ୍ଥା ହୋଇଛି, ସେମାନଙ୍କ ସ୍ଥିତି କ'ଣ ରହିଛି, ସେ ନେଇ ଆଲୋଚନା କରାଯିବ। ଦ୍ୱିତୀୟ ଦିନରେ ମହିଳା ବିରୋଧୀ ହିଂସା, ସାଇବର କ୍ରାଇମ୍ ଏବଂ ଡ୍ରଗ୍ସ କାରବାର ରୋକିବା ପାଇଁ ପଦକ୍ଷେପ ଏବଂ ପୋଲିସ ଟ୍ରେନିଂ ଉପରେ ଆଲୋଚନା ହେବ। 18 ତାରିଖ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୋଲିସକୁ ଗୁରୁମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିକ ସୂଚନା ପାଇଁ ଆମ Cuttack zonal head Bibhuti Sahu phone ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଆସନ୍ତାକାଲିଠାରୁ ବରିଷ୍ଠ ଆଇପିଏସ୍ ସମ୍ମିଳନୀ ଆରମ୍ଭ ହେବ ଏବଂ ଫୋକସରେ ପଞ୍ଚାୟତ ନିର୍ବାଚନ ରହିଛି, ଏହା ସହିତ ସାଇବର ଅପରାଧ, ମହିଳା ବିରୋଧୀ ହିଂସା ଏବଂ ଡ୍ରଗ୍ସ କାରବାର, ଏସବୁର କିଭଳି ଭାବରେ ମୁକାବିଲା କରାଯିବ ସେ ନେଇ ଆଲୋଚନା ହେବ।
ଦେଖନ୍ତୁ ସୁନିତା, 63ତମ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀ ଆସନ୍ତାକାଲିଠାରୁ 3 ଦିନ ଧରି ଚାଲିବ ଏବଂ ପ୍ରଥମ ଦିନରେ ଭର୍ଚୁଆଲ ମାଧ୍ୟମରେ ପୋଲିସ ଡିଜି ଶ୍ରୀ ଅଭୟ ଏହାକୁ ଉଦ୍ଘାଟନ କରିବେ ଏବଂ ପ୍ରଥମ ଦିନରେ ମଧ୍ୟ ମୁଖ୍ୟ ବିଚାରପତି ଏବଂ ଆଡଭୋକେଟ ଜେନେରାଲ ଏ କାର୍ଯ୍ୟକ୍ରମରେ ଯୋଗ ଦେବାର ରହିଛି। ଏବଂ ଆପଣ ଜାଣିଛନ୍ତି, ଭର୍ଚୁଆଲ ମାଧ୍ୟମରେ ଏଇ ଯୋଉ କାର୍ଯ୍ୟକ୍ରମ ରହିଛି, ଏଥିରେ ବିଶେଷ ଭାବେ ପଞ୍ଚାୟତ ନିର୍ବାଚନ, ଯେହେତୁ ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ, ସେ ନେଇ ରଣନୀତି ପ୍ରସ୍ତୁତ ହେବ ଏବଂ ଶାନ୍ତି ଶୃଙ୍ଖଳାର ସହ ଏ ଦୁଇ ନିର୍ବାଚନ ଯେଭଳି ଶେଷ ହେଇପାରିବ ସେ ପାଇଁ ରଣନୀତି ସହିତ ଡ୍ରଗ୍ସ କାରବାରର ମୁକାବିଲା, ମହିଳା ବିରୋଧୀ ହିଂସା ଏବଂ ତା ସହିତ ମାଓବାଦୀ ଏବଂ ମାଓବାଦୀ ଦମନ କ୍ଷେତ୍ରରେ ଓଡ଼ିଶା କିଭଳି ସଫଳତା ଆହୁରି ଅଧିକରୁ ଅଧିକ ପାଇବ ସେ ନେଇ ଆଲୋଚନା ହେବ। ଏବଂ ଆପଣ ଜାଣିଛନ୍ତି ଯେ ଓଡ଼ିଶା ପୋଲିସ 5T ଅନ୍ତର୍ଗତ ହେଇଛି। ତେଣୁ 5Tରେ ଯୋଉ କାର୍ଯ୍ୟକ୍ରମ ରହିଛି ଏବଂ କିଭଳି ଅଧିକରୁ ଅଧିକ ମାତ୍ରାରେ ଟେକ୍ନୋଲୋଜିକି ବ୍ୟବହାର କରି ଓଡ଼ିଶା ପୋଲିସ ମାମଲାର ତଦନ୍ତ କରିବ ଏବଂ ଅପରାଧ ନିୟନ୍ତ୍ରଣ ପାଇଁ ତାକୁ ୟୁଟିଲାଇଜ କରିବ, ସେ ନେଇ ମଧ୍ୟ ଆଲୋଚନା ହେବ। ଏବଂ ତା ସହିତ ସାରା ବିଶ୍ୱ ବର୍ତ୍ତମାନ ସାଇବର କ୍ରାଇମରେ ପୀଡ଼ିତ ହେଇଛି, ତେଣୁ ଓଡ଼ିଶା ମଧ୍ୟ ସେଥିରୁ ବାଦ ଯାଇନି। ତେଣୁ ସାଇବର କ୍ରାଇମ ବିଶେଷ କରି ଫିସିଂ କିଭଳି ରୋକାଯାଇ ପାରିବ ସେ ନେଇ ମଧ୍ୟ ଏଥିରେ ଆଲୋଚନା ହେବ। ଏବଂ ଆପଣ ଜାଣିଛନ୍ତି, ଗତକାଲି ମୁଖ୍ୟମନ୍ତ୍ରୀ 14ଟି ନୂଆ ଥାନାର ଅନୁମତି ଦେଇଛନ୍ତି, ଯାହାକି ସାଇବର ଥାନା। ପୂର୍ବରୁ କେବଳ ସାଇବର ସେଲ୍ କାମ କରୁଥିଲା ଏବଂ EOW କାମ କରୁଥିଲା। ବର୍ତ୍ତମାନ ସାଇବର ଥାନା ଏବଂ ଅର୍ଥନୈତିକ ଅପରାଧ ଥାନା 14ଟି ଥାନା ରାଜ୍ୟରେ ରହିବ, ଯାହାକି ସାଇବର ଅପରାଧ ଏବଂ ଅର୍ଥନୈତିକ ଅପରାଧ କ୍ଷେତ୍ରରେ ରୋକାଯାଇ ପାରିବ। ଏବଂ ଯେତେବେଳେ ଏଇ ଯୋଉ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀ ହଉଛି, ସେଠି ଗୁରୁତ୍ୱ ପାଇବ କିଭଳି ଅଧିକରୁ ଅଧିକ ଲୋକଙ୍କୁ, ଯୋଉମାନେ ପୋଲିସ ବିଭାଗରେ ଅଛନ୍ତି, ସବ ଇନ୍ସପେକ୍ଟର, ଇନ୍ସପେକ୍ଟର, ASI, ସେମାନଙ୍କୁ କିଭଳି ସାଇବର ଟ୍ରେନିଂ ଦିଆଯାଇ ପାରିବ ଏବଂ ସାଇବର ଟ୍ରେନିଂ ଦିଆଗଲେ ହିଁ ଲୋକମାନଙ୍କୁ ସାଇବର ଅପରାଧରୁ ରୋକାଯାଇ ପାରିବ, ସେ ସମ୍ପର୍କରେ ଚିନ୍ତା କରାଯିବ ଏବଂ ବିସ୍ତୃତ ଭାବେ ଆଲୋଚନା କରାଯିବ। ଏବଂ ତା ସହିତ ଦ୍ୱିତୀୟ ଦିନରେ ଯୋଉ ରହିଛି ମହିଳା ବିରୋଧୀ ହିଂସା, ନାବାଳିକା ହିଂସା, ଆପଣ ଜାଣିଛନ୍ତି ପୋକ୍ସୋ ଆକ୍ଟ ଆସିବା ପରେ ଓଡ଼ିଶାରେ ମଧ୍ୟ
ନିହାତି ଅଚିନ୍ତ୍ୟ ବିଭୂତି, ଆପଣ କହୁଛନ୍ତି ମହିଳା ବିରୋଧୀ ହିଂସା, ଡ୍ରଗ୍ସ କାରବାର, ସାଇବର ଅପରାଧ ଏସବୁର କିଭଳି ମୁକାବିଲା କରାଯାଇ ପାରିବ ସେ ନେଇ ଆଲୋଚନା ହେବ। ବହୁତ ବହୁତ ଧନ୍ୟବାଦ ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ସ୍ମାର୍ଟ ସେବାରେ ଯୋଡ଼ି ହେବ ଯାଜପୁର ଜିଲ୍ଲା। ଆଜି ଯାଜପୁର ଜିଲ୍ଲାରେ ବିଏସ୍କେୱାଇ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନରେ ଭର୍ଚୁଆଲରେ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏହି ଯୋଜନାରେ ମୋଟ 4,10,000 ଉପଭୋକ୍ତା ଉପକୃତ ହେବେ। ଏହି ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଭିନ୍ନକ୍ଷମ ବିଭାଗ ମନ୍ତ୍ରୀ ଅଶୋକ ପଣ୍ଡା, ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସମେତ ଜିଲ୍ଲାର ସମସ୍ତ ବିଧାୟକ ଏବଂ ସାଂସଦ ପ୍ରମୁଖ ଉପସ୍ଥିତ ରହିବେ। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋଡ, ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଏନ୍ସି କଲେଜ ପଡ଼ିଆ ପରିଦର୍ଶନ କରିବା ସହିତ ପ୍ରସ୍ତୁତି ନେଇ ସମୀକ୍ଷା କରିଛନ୍ତି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଓଡ଼ିଶା ଛୁଇଁବ ମାଇଲଖୁଣ୍ଟ। ବିଏସ୍କେୱାଇ ଯୋଜନାରେ ମାଲକାନଗିରିରୁ ଆରମ୍ଭ ହୋଇଥିବା ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ ଯାଜପୁର ଜିଲ୍ଲାରେ ଶେଷ ହେବ। ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ସେବାରେ ଯୋଡ଼ି ହେବ ଆଉ ଦୁଇ ଜିଲ୍ଲା, କେନ୍ଦ୍ରାପଡ଼ା ଏବଂ ଯାଜପୁର। ଆଜି କେନ୍ଦ୍ରାପଡ଼ାବାସୀଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଭେଟି ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ଜରିଆରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ସହରର ମ୍ୟୁନିସିପାଲିଟି ହଲ୍ରେ ସ୍ମାର୍ଟ କାର୍ଡ ଉଦ୍ଘାଟନ କରାଯିବ। ଜିଲ୍ଲାର 3,08,117 ପରିବାର ଉପକୃତ ହେବେ। ଏହି ଅବସରରେ କେନ୍ଦ୍ରାପଡ଼ା ବିଧାୟକଙ୍କ ସମେତ ଦୁଇ ଜଣ ମନ୍ତ୍ରୀ ଉପସ୍ଥିତ ରହିବେ। ଏହାସହ ଜିଲ୍ଲାର ଅନ୍ୟ ନିର୍ବାଚନ ମଣ୍ଡଳୀରେ ବି ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଭାତ, କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ବିଏସ୍କେୱାଇ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡର ଶୁଭାରମ୍ଭ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲି କରିବାକୁ ଯାଉଛନ୍ତି। କିଭଳି ପ୍ରସ୍ତୁତି ଏଥିପାଇଁ ରହିଛି ଏବଂ କେନ୍ଦ୍ରାପଡ଼ାବାସୀ କେତେ ଉତ୍ସାହିତ?
ଦେଖନ୍ତୁ, ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ରହିଛି, କେବଳ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସରେ ଉଦ୍ଘାଟନ କରିବେ। ଆମ ସହିତ ଜିଲ୍ଲାପାଳ ମହୋଦୟ ଅଛନ୍ତି। ତ ଆଜି ଯୋଉ ବିଜୁ ସ୍ୱାସ୍ଥ୍ୟ କାର୍ଡ ଦିଆଯିବ, ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହେବେ, ତା ପାଇଁ କଣ ବ୍ୟବସ୍ଥା ସବୁ କରାଯାଉଛି?
ଯେମିତି ଦେଖିବେ, ଆଜି ଆମ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭିଡିଓ କନଫରେନ୍ସିଂ ଯୋଗେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡର ଶୁଭାରମ୍ଭ କରାଯିବ। ଏଥିରେ ଆମ ଗହଣରେ ଅନରେବଲ ମିନିଷ୍ଟର ୱାଟର ରିସୋର୍ସେସ୍ ଏବଂ ଅନରେବଲ ହେଲ୍ଥ ମିନିଷ୍ଟର ସେମାନେ ବି ପ୍ରେଜେଣ୍ଟ ରହିବେ ଏବଂ ଅନରେବଲ MLA Kendrapara ବି ରହିବେ। ଏବଂ ବିଏସ୍କେୱାଇ କାର୍ଡ ଶୁଭାରମ୍ଭ ସହିତ ଆମର ବିଭିନ୍ନ ବ୍ଲକରେ ମଧ୍ୟ ମାନ୍ୟବର ବିଧାୟକ ମାନେ ସେମାନେ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କଲା ପରେ ସେମାନେ ବି କରୁଛନ୍ତି ନିଜ ନିଜ ବ୍ଲକରେ ଡିଷ୍ଟ୍ରିବ୍ୟୁସନ କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହେଇଯିବ। ଏବଂ ତା ସହିତ ଯୋଉ ପ୍ରୋଜେକ୍ଟସ ଅଛି, ବିଭିନ୍ନ ଡିପାର୍ଟମେଣ୍ଟର ପ୍ରୋଜେକ୍ଟସ, ସେଟା ବି ଲୋକାର୍ପଣ ଏବଂ ଆପଣଙ୍କର ଯୋଉ ଶିଳାନ୍ୟାସ ମିଶିକି 1580 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରୋଜେକ୍ଟ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲାଇଭ ଭିଡିଓ କନଫରେନ୍ସିଂ ଦ୍ୱାରା ଶୁଭାରମ୍ଭ କରାଯିବ। ତେଣୁ ବିଏସ୍କେୱାଇ ଶୁଭାରମ୍ଭ କାର୍ଯ୍ୟକ୍ରମ ଆଶା କରିବୁ ସବୁ ଲୋକମାନେ ତାର ଉପକୃତ ହେଇପାରିବେ।
ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କଠୁ ସୂଚନା ଯାହା ମିଳୁଥିଲା ଯେ ଏଇ ଯୋଉ କାର୍ଯ୍ୟକ୍ରମ ଆଉ କିଛି ସମୟ ଅପେକ୍ଷା ରହିଛି। ମଧ୍ୟ ମହିଳାମାନେ ଅଛନ୍ତି। ଏଇ ଯୋଉ ସ୍ୱାସ୍ଥ୍ୟ କାର୍ଡ ଦିଆଯିବ, କେତେ ବେନିଫିଟ ହବ ଆପଣମାନଙ୍କ ପରିବାର ପାଇଁ, ମହିଳାମାନଙ୍କ ପାଇଁ ଏବଂ ପରିବାର ପାଇଁ?
ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେବି। କେନ୍ଦ୍ରାପଡ଼ା ମାଟିରେ ଆଜି ଯାହା ଏଇ ଯୋଉ ହେଲ୍ଥ କାର୍ଡ, ସ୍ମାର୍ଟ କାର୍ଡ ଆମର ଏଠି ଉଦ୍ଘାଟନ ହେବାକୁ ଯାଉଛି ଏବଂ ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ବ୍ୟବସ୍ଥା କରାଯାଇଛି ଚିକିତ୍ସା କ୍ଷେତ୍ରରେ, ପ୍ରତ୍ୟେକ ଯେକୌଣସି ହସ୍ପିଟାଲ ଗଲେ ଏବଂ ସେ ପାଇପାରିବେ ସେ ସୁବିଧା। ଏବଂ ଯେହେତୁ ଆମର ମଧ୍ୟବିତ୍ତ ପରିବାର, ଅଭାବୀ ପରିବାର ଅଛନ୍ତି, ଏଥିରେ ନିଶ୍ଚିତ ସେମାନେ ବେନିଫିଟ ପାଇବେ।
ଆପଣ ହିତାଧିକାରୀ ଅଛନ୍ତି, ଆଜି କାର୍ଡ ନେବାକୁ ଆସିଛନ୍ତି, ତେଣୁ ଯୋଉ କାର୍ଡ ପାଇବେ କଣ ଲାଭ ହବ, କଣ ଭାବିକି ଆସିଛନ୍ତି?
ଲାଭ ହବନି, ସରକାର ଦଉଛନ୍ତି ଆଉ ଲାଭ ଆମେ ଗରିବ ଗୁରୁବା ସମିତିକି ଦଉଛନ୍ତି, ଆମର ଉପକାର ଅଛି ତାଙ୍କର ନା।
ନିଶ୍ଚିନ୍ତ ଭାବରେ ଏଇ ଯୋଉ ବେନିଫିଟ ଟା କେତେ ଲାଭଦାୟକ ରହିବ?
ନିଶ୍ଚିତ ଭାବରେ ଲାଭଦାୟକ ରହିବ, କାହିଁକି ନା ଯେତେବେଳେ ଆମର କିଛି ଗୋଟେ ହେଲ୍ଥ ପ୍ରୋବ୍ଲେମ ବାହାରୁଛି, ଗରିବ ଲୋକ ପାଖରେ 500 1000 ଟଙ୍କା ମିଳିବା ବହୁତ କଷ୍ଟ। ସେମାନେ ତେଣୁ ଡରି ଯାଉଛନ୍ତି ଯେ ବଡ଼ ବଡ଼ ହସ୍ପିଟାଲରେ ଚିକିତ୍ସା କରିବା ପାଇଁ। ଅଶେଷ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଯିଏକି ତାଙ୍କର ଏଇ ଯୋଉ ଅଭିନବ ପ୍ରୟାସ କରିଛନ୍ତି, ଏହା ଦ୍ୱାରା ବହୁତ ଗରିବ ଲୋକମାନେ
ବହୁତ ଗରିବ ଲୋକ ଉପକୃତ ହେବେ ଏବଂ ଲାଭଦାୟକ ରହିବ। ତେଣୁ ସମସ୍ତେ ଅପେକ୍ଷା କରିଛନ୍ତି ସେହି ମୁହୂର୍ତ୍ତକୁ ଯେ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ଓପନିଂ କରିବେ ଏବଂ ତାପରେ କାର୍ଡକୁ ହିତାଧିକାରୀଙ୍କୁ ଦିଆଯିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଭାତ ସମସ୍ତ ସୂଚନା ପାଇଁ। ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଦେହରେ ଖାକି ପୋଷାକ, ହାତରେ କୋଦାଳ, ମାଟି ହାଣି ରାସ୍ତା ମରାମତି କଲେ ପୋଲିସ ଅଧିକାରୀ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ପଦ୍ମପୁର ଉପଖଣ୍ଡ ଜଗଦଲପୁର ଥାନା ଅଞ୍ଚଳରେ। ଦେହରେ ଖାକି ପୋଷାକ ଏବଂ ହାତରେ କୋଦାଳ ଧରି ମାଟି ହାଣୁଛନ୍ତି ଜଗଦଲପୁର ଥାନା ପୋଲିସ। ଜଗଦଲପୁର ଧୌରାଭଟା ରାସ୍ତା ଦୀର୍ଘ ଦିନରୁ ଶୋଚନୀୟ ହୋଇ ରହିଥିଲା। ଏହି ରାସ୍ତାରେ ପ୍ରତିଦିନ ଶହ ଶହ ଲୋକେ ଯାତାୟାତ କରନ୍ତି। ହେଲେ ରାସ୍ତାର ଅବସ୍ଥା ଭଲ ନଥିବାରୁ ଲୋକେ ହଇରାଣ ହରକତ ହେଉଥିଲେ। ଜଗଦଲପୁର ପୋଲିସ ନାଇଟ୍ ପେଟ୍ରୋଲିଂ ସାରି ସକାଳୁ ସକାଳୁ ରାସ୍ତା ମରାମତି କରୁଛନ୍ତି। କୋଦାଳ ଧରି ରାସ୍ତାରେ ମରମଗୁଡ଼ିକୁ ସମତଲ କରିଛନ୍ତି। ପୋଲିସର ଏଭଳି ମହାନ କାର୍ଯ୍ୟ ପାଇଁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ସ୍କୁଲ ଭିତରେ ଭାଲୁ। ମାଲକାନଗିରି ଗୋବିନ୍ଦପଲ୍ଲୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ପଶିଛନ୍ତି ତିନିଟି ଭାଲୁ। ସିସିଟିଭିରେ କଏଦ ହୋଇଛି ଦୃଶ୍ୟ। ଖାଦ୍ୟ ଅନ୍ୱେଷଣରେ ଗତକାଲି ରାତିରେ ତିନିଟି ଭାଲୁ ସ୍କୁଲ ପରିସରକୁ ପଶି ଆସିଛନ୍ତି। ଏହି ଆବାସିକ ବିଦ୍ୟାଳୟରେ ଶତାଧିକ ଆଦିବାସୀ ଛାତ୍ରଛାତ୍ରୀ ହଷ୍ଟେଲରେ ରହି ପାଠ ପଢୁଛନ୍ତି। ତେଣୁ ପିଲାଙ୍କ ଜୀବନ ପ୍ରତି ବିପଦ ଆଶଙ୍କା ରହିଛି। ଏନେଇ ସ୍କୁଲ କର୍ତ୍ତୃପକ୍ଷ ବନ ବିଭାଗକୁ ଖବର ଦେବା ପରେ ଭାଲୁକୁ କାବୁ କରିବାକୁ ବନ ବିଭାଗ ଉଦ୍ୟମ ଆରମ୍ଭ କରିଛି। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଏମ୍ଆରଜିଏଚ୍ ସ୍କୁଲ ରୋଡରେ ନିକଟରେ ଚଢ଼ାଉ। ଗୁମ୍ପୁରାମା ରାଓଙ୍କ ଘରେ ପୋଲିସ ଏବଂ ବନ ବିଭାଗ ମିଳିତ ଚଢ଼ାଉ କରିଛି। ଚଢ଼ାଉ ବେଳେ ରକ୍ତ ଚନ୍ଦନ ଏବଂ ଚନ୍ଦନ କାଠ ସମେତ ଅନେକ ମୂଲ୍ୟବାନ କାଠ ଜବତ ହୋଇଛି। ଗୁମ୍ଫୁ ରାମାରାଓ ବେଆଇନ ଭାବେ ଏହି କାଠଗୁଡ଼ିକ ଗଚ୍ଛିତ ଏବଂ ବିକ୍ରୟ କରୁଥିବା ଖବର ପାଇ ଚଢ଼ାଉ କରାଯାଇଛି। ଜବତ କାଠର ମୂଲ୍ୟ ଏବଂ ଏହା କେଉଁଠୁ ଆସିଛି ସେ ନେଇ ତଦନ୍ତ ଜାରି ରହିଛି। ରାଜ୍ୟରେ ଖସୁଛି ପାରଦ, ବଢୁଛି ଶୀତ। ବର୍ଷା ଛାଡ଼ିବା ପରେ ଏବେ ରାଜ୍ୟକୁ ପୁଣି ଫେରିଛି ଶୀତ। ରାତି ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। ଏଥିପାଇଁ ରାଜ୍ୟର ଅନେକ ସ୍ଥାନରେ ଥଣ୍ଡା ଅନୁଭୂତ ହେଉଛି। ଆଗାମୀ 4ରୁ 5 ଦିନ ଯାଏଁ ରାଜ୍ୟରେ ଶୀତର ପ୍ରକୋପ ବୃଦ୍ଧି ହେବା ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ଏବଂ ଉତ୍ତର ଦିଗରୁ ଶୁଷ୍କ ଥଣ୍ଡା ପବନ ବହିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଏପଟେ ଗତ 24 ଘଣ୍ଟାରେ 12ଟି ଜିଲ୍ଲାରେ 15 ଡିଗ୍ରୀ ତଳେ ରହିଛି ତାପମାତ୍ରା। ଦାରିଙ୍ଗିବାଡ଼ିରେ ସର୍ବନିମ୍ନ ତାପମାତ୍ରା 7.5 ଡିଗ୍ରୀ ରେକର୍ଡ କରାଯାଇଛି। ଦାରିଙ୍ଗିବାଡ଼ି ବ୍ୟତୀତ ଟିଟଲାଗଡ଼ରେ ତାପମାତ୍ରା 11.8 ଡିଗ୍ରୀ, ବଲାଙ୍ଗୀରରେ 12.5 ଡିଗ୍ରୀ ରହିଛି। କନ୍ଧମାଳରେ ସନ୍ଧ୍ୟା 7ଟାରୁ ସକାଳ 9ଟା ଯାଏଁ ଘନ କୁହୁଡ଼ି ଦୃଶ୍ୟମାନ ହେଉଛି। ଶୀତ ଫେରିଥିବାରୁ ଜିଲ୍ଲାକୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି।
2 ଦିନ ଧରିକି ବର୍ତ୍ତମାନ ଯେଉଁଭଳି ଭାବରେ ଥଣ୍ଡା ହେଲାଣି, ଟାଉନରେ ବି ବହୁତ ବହୁତ ଥଣ୍ଡା ହେଉଛି ଏବଂ ଗାଁ ଗହଳିରେ ମଧ୍ୟ ଅସହ୍ୟ ଶୀତ ହେଉଛି। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯେଉଁଭଳି ଭାବରେ ଥଣ୍ଡା ହେଉଛି, ସକାଳ 9ଟା ପର୍ଯ୍ୟନ୍ତ କୁହୁଡ଼ିରେ ଆଚ୍ଛାଦିତ ରହୁଛି ଏବଂ 7ଟା 8ଟା ପରେ ବହୁତ ଥଣ୍ଡା ହେଉଛି ଏବଂ 10ଟା ଭିତରେ ପୁରା ମାର୍କେଟ ସୁନସାନ ହେଇଯାଉଛି।
2 ଦିନ ତଳେ ଥଣ୍ଡା ନଥିଲା, ମେଘୁଆ ଥିଲା ଯେହେତୁ, ଏବେ ବହୁତ ଥଣ୍ଡା ହେଉଛି ଆଉ ଆମେ ଅନୁଭବ କରୁଛୁ ଯେ ବହୁତ ଥଣ୍ଡା ହେବ ବୋଲି ଆଗକୁ।
ଆମର ଲଘୁଚାପ ବର୍ଷା ଯୋଗୁଁ ଥଣ୍ଡା ବହୁତ କମିଯାଇଥିଲା, କିନ୍ତୁ ବର୍ତ୍ତମାନ ତ ଥଣ୍ଡା କୁହୁଡ଼ି ଭୋର ସକାଳ 6ଟା କ'ଣ ସନ୍ଧ୍ୟା 8ଟା ପରେ ପୁରା ଘେରିକି ରହୁଛି। ତେଣୁ ଜନସାଧାରଣ ବହୁତ ମାନେ ଇଏ ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ଆଜି ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କ ବନକ ଲାଗି ନୀତି। ଆଜି ମାର୍ଗଶିର ମାସ ଶୁକ୍ଳ ଦ୍ୱାଦଶୀ ତିଥିରେ ଶ୍ରୀମନ୍ଦିରରେ ହେବ ବନକ ଲାଗି ନୀତି। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ସରିବା ପରେ ଦତ୍ତ ମହାପାତ୍ର ସେବକମାନେ ରତ୍ନବେଦୀରେ ମହାପ୍ରଭୁଙ୍କ ବନକ ଲାଗି ନୀତି ସମ୍ପନ୍ନ କରିବେ। ହିଙ୍ଗୁଳ, ହରିତାଳ, ଶଙ୍ଖ, କସ୍ତୁରୀ ଏବଂ କଳା ଆଦି ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରାଯିବ। ଏଥିପାଇଁ ଆଜି ଅପରାହ୍ନ 4ଟାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସମୟ ଶେଷ ହୋଇଛି। ବ୍ରେକିଙ୍ଗ@୧୦ ବୁଲେଟିନକୁ ଏଇଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଅପଡେଟ୍ ରୁହନ୍ତୁ। ନମସ୍କାର।